ଆଜି ହରିପୁର କୁଞ୍ଜମେଳାରେ ଅନ୍ତିମ ରଜନୀ ଯାତ୍ରା। କୋଣାର୍କ ଗଣନାଟ୍ୟର ଅଭ୍ୟାସ ପର୍ବ ଜାରି। ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଖଡ଼ା ପୂଜା। ଶୋଇ ରହିଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ବୁଧବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ହରିପୁର କୁଞ୍ଜମେଳାର ଅନ୍ତିମ ରଜନୀ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ବିଦାୟ ରଜନୀ ହରିପୁର କୁଞ୍ଜମେଳାରୁ। ତା ସହିତ 22 ତାରିଖ ଠାରୁ ଆରମ୍ଭ ହୋଇଥିବା ହରିପୁର କୁଞ୍ଜମେଳାର ଯାତ୍ରା ମହାସମର ଆଜି ସମାପ୍ତ ହେଉଅଛି। କୋଣାର୍କ ଗଣନାଟ୍ୟର ଅଭ୍ୟାସ ପର୍ବ କଳିଙ୍ଗନଗର ବାରଗାଡ଼ିଆ ଯାଜପୁରରେ ଖୁବ୍ ଜୋରସୋରରେ ଜାରି ରହିଛି। ପ୍ରଥମ ନାଟକଟିର ବର୍ତ୍ତମାନ ଅଭ୍ୟାସ ପର୍ବ ଜାରି ରହିଛି, ଯେଉଁ ନାଟକକୁ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା ଆଉ ନିର୍ଦ୍ଦେଶନା ଦେଉଛନ୍ତି ଗୁରୁ ମିଶ୍ର। ଆଜି ଆଉ ଗୋଟିଏ ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଖଡ଼ା ପୂଜା ପରେ ଷ୍ଟାରକାଷ୍ଟ ବିଷୟରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଚାର କରିବୁ। ଏତିକି ମନେ ରଖନ୍ତୁ, ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଖଡ଼ା ପୂଜା ଅନୁଷ୍ଠିତ ହେଉଅଛି। ଶୋଇ ରହିଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ। ସଞ୍ଜୟ ଭୋଳଙ୍କୁ ଗତକାଲି ସନ୍ଧ୍ୟାରେ ଆମେ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ। ବର୍ତ୍ତମାନ ସବୁ ଯାତ୍ରା ଅନୁଷ୍ଠାନ ଖୋଲିଗଲା, ଆପଣ କେଉଁ ଅନୁଷ୍ଠାନରେ ଯୋଗ ଦେଇଛନ୍ତି? ଯାତ୍ରା ସଞ୍ଜୟ ମହାବଳ ସଞ୍ଜୟ ଭୋଳ ଆମକୁ ଫୋନ୍ ଯୋଗେ ଜଣାଇଲେ ଯେ ଆପଣମାନେ କୁହନ୍ତୁ, ବର୍ତ୍ତମାନ ଯାତ୍ରା ମହାବଳ ସଞ୍ଜୟ ଭୋଳ ଶୋଇଛନ୍ତି, ଯେତେବେଳେ ସେ ଉଠିବେ ହେଣ୍ଟାଳ ମାରି ଉଠିବେ, ଗୋଟେ ବିସ୍ଫୋରଣ କରି ଉଠିବେ, ଯାହା ସମସ୍ତଙ୍କୁ ଜଣାଯିବ। ତେଣୁ ଯାହା ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା, ଖୁବ୍ ଶୀଘ୍ର ସେ ଗୋଟିଏ ଆଗ ଧାଡ଼ିର ଯାତ୍ରା ଅନୁଷ୍ଠାନରେ ଯୋଗ ଦେବାକୁ ଯାଉଛନ୍ତି ଆଉ ଖୁବ୍ ଶୀଘ୍ର ଅଭ୍ୟାସ ପର୍ବରେ ଯୋଗ ଦେଉଅଛନ୍ତି। ଏ ହେଲା ଯାତ୍ରା ସମ୍ପର୍କିତ କିଛି ନୂଆ ଖବର ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ସ୍ଥାନ ନୂଆସାହି, କପ୍ତିପଦା, ମୟୂରଭଞ୍ଜ। ନୂଆସାହି, କପ୍ତିପଦା, ମୟୂରଭଞ୍ଜ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀର ନାଟକ ହେଉଛି ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ତୃତୀୟ ରଜନୀ, ଡୁକୁରା, ମୟୂରଭଞ୍ଜ। ଯାତ୍ରା ରଙ୍ଗମହଲର ତୃତୀୟ ରଜନୀ, ଡୁକୁରା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ଚଳିତ ବର୍ଷର ଅନୁଷ୍ଠାନର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାହା। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ବିଦାୟ ରଜନୀ, ମହେଶ୍ୱରପୁର ଜାଗୁଳାଇ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ମହେଶ୍ୱରପୁର ଜାଗୁଳାଇ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ଆଜି ବିଦାୟ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ଯୁଗାନ୍ତକାରୀ ସାମାଜିକ ନାଟକ ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛ। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ଚତୁର୍ଥ ରଜନୀ, କାଚରାସାହି, ରଗଡ଼ି, ଯାଜପୁର। କାଚରାସାହି, ରଗଡ଼ି, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବ୍ୟୁଟିଫୁଲ ଝିଅ। ବ୍ୟୁଟିଫୁଲ ଝିଅ। ଯାତ୍ରା କଳିଙ୍ଗ କନ୍ୟାର ଆଜି ଅଭିନୟ ପ୍ରଦର୍ଶନ ବନ୍ଦ ରହିଛି। ଆସନ୍ତାକାଲିଠାରୁ ନାଟକ ପରିବେଷଣ କରିବ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ମଦନପୁର, ବରପଦା, କେନ୍ଦୁଝର। ମଦନପୁର, ବରପଦା, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟର ଦ୍ୱିତୀୟ ରଜନୀ, ଗୁଣୁପୁର, କୃଷ୍ଣଦାସପୁର, ଚଣ୍ଡିଖୋଲ, ଯାଜପୁର। ଗୁଣୁପୁର, କୃଷ୍ଣଦାସପୁର, ଚଣ୍ଡିଖୋଲ, ଯାଜପୁର। ଦୁର୍ଗାଶ୍ରୀ ଗଣନାଟ୍ୟର ଦ୍ୱିତୀୟ ରଜନୀର ନାଟକ ନୂଆ ରାମାୟଣ କାହାଣୀ ଶୁଣ। ନୂଆ ରାମାୟଣ କାହାଣୀ ଶୁଣ। ଏ ହେଲା ଆଜି ଯାତ୍ରା ସମ୍ପର୍କିତ ସମସ୍ତ ଯାତ୍ରା ଅନୁଷ୍ଠାନର ଯାତ୍ରା ବିବରଣୀ। ଆପଣମାନେ ଯାତ୍ରା ଉପଭୋଗ କରନ୍ତୁ, ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ତାପରେ ସୁଚିନ୍ତିତ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।